ନିଜର ପରିଚୟ ଅରୁଣ ବେହେରା, ଖଣ୍ଡପଡ଼ା ପୁଆଣିଆ। ଆଜି ଏ ଯେଉଁ ଜାଗାରେ ଠିଆ ହେଇଛୁ, ଏ ଜାଗା ନାଁ ହେଉଛି ଜିଲ୍ଲା ରାୟଗଡ଼ା, ବ୍ଲକ ଚନ୍ଦ୍ରପୁର। ଆମେ ସ୍ପଷ୍ଟ ଦେଖିପାରୁଛୁ ନା ଏଠି ଇନ୍ଦିରା ଆବାସ ଅଛି, ନା ପାଣି ଅଛି, ନା ଲୋକଙ୍କ ପାଇଁ କିଛି ମୌଳିକ ସୁବିଧା ଅଛି, କିଛି ନାହିଁ। ନାହିଁ ନାହିଁର ଗାଁ ରାୟଗଡ଼ା। ତାପରେ ବି ଆମେ ଦେଖୁଛୁ ଲୋକ ଏଠି ଶାନ୍ତିରେ ଜୀବନଯାପନ କରୁଛନ୍ତି। ତାର କାରଣ ହେଉଛି ଭାଇଚାରା, ଏଇ ଯେଉଁ ଶାନ୍ତ ପରିବେଶ। ତାପରେ ବି ତାଙ୍କ ମନରେ କିଛି ଦୁଃଖ ରହୁଛି। ସେ ଦୁଃଖ ହେଉଛି ଏ ସରକାରଙ୍କ ଉପରେ, କାରଣ 25 ବର୍ଷର ଶାସନ ଭିତରେ ଏଠିକି ନା ବୁନ୍ଦେ ପାଣି ପହଞ୍ଚିଛି, ନା ଭଲ ଇନ୍ଦିରା ଆବାସ ଘର ଖଣ୍ଡେ ପହଞ୍ଚିଛି। ତ ଶାସନ କାହା କିଏ କରୁଛି, କାହିଁ କରୁଛି, ଏଭଳିଆ ଶାସନ କାହିଁକି ହେଉଛି? କଥା ହେଉଛି ଲୋକ ଆମେ ତ ଭୋଟ ଦେଉଛନ୍ତି 25 ବର୍ଷ ରେଗୁଲାର, ଆମେ ସରକାର କରୁଛନ୍ତି ନିଜ ହାତରେ, କିନ୍ତୁ ଦେଖ ଇନ୍ଦିରା ଆବାସ ଅଛି, ଘର ଅଛି କାହାର? କେହି ଖଣ୍ଡେ ବି ଘର ପାଇନାହାନ୍ତି। କିନ୍ତୁ ସରକାର ନାରା ଦେଉଛନ୍ତି ସମସ୍ତଙ୍କ ମୁଣ୍ଡ ଉପରେ ଛାତ ରହିଛି। ବାସ୍ତବିକ ସେଟା ମିଛ କଥା। ଆସନ୍ତୁ ପଚାରି ବୁଝିବା, କିଛି ସାଧାରଣ ଲୋକ ଅଛନ୍ତି, ପଚାରି ବୁଝିବା କେତେ ଖୁସିରେ ସେମାନେ ଅଛନ୍ତି ଏ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ। ନମସ୍କାର ଆଜ୍ଞା, ଚାହା ଆଣିଛନ୍ତି, ପିଇଦେବା, ଟିକେ କଥା ହେବା। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, ନିଜ ପରିଚୟ।
ନିଜ ପରିଚୟ।
ବସନ୍ତୁ, ବସି ଟିକେ କଥା ହେବା।
ବସବାଟା ମନ୍ଦିରକୁ ବେଗି ଯିବାର ଅଛି। ମୁଇଁ ନ ଗଲା ଆଉ ସେ ସେଇଟା ଜଗିଥିବେ।
କ'ଣ ପରିଚୟ ଆପଣଙ୍କ ନାଁଟା ଟିକେ?
ଆପଣ ମୋର ନାଁ ରାମଦାସ କଣ୍ଡରୁ।
କୁଣ୍ଡରୁ। ଆପଣଙ୍କ ନାଁ?
ଭୀମ।
ଭୀମ କୁଣ୍ଡରୁ।
ଭୀମଦୁରା।
ଭୀମଦ୍ରା କୁଣ୍ଡରୁ।
ହଏ।
ଠିକ। ବୟସ କେତେ ହେଲାଣି?
ହେଇଥିବ ଦେଖ।
ଭତ୍ତା ପାଇଲେଣି?
ହଏ।
ଭତ୍ତା।
କେତେ ଟଙ୍କା?
1000 ଟଙ୍କା ଦେଉଛନ୍ତି।
ମିଳୁଛି ଏବେ ମାସେ 2 ମାସ ହେଲା।
ହଏ।
ଏବେ ହେଇଛି।
ହଁ।
ଠିକ। ହେଲେ 500 ମିଳୁଥିଲା।
ଠିକ। ଆଚ୍ଛା, ଏଠି ଘର ଫର କିଛି ଆସିନି, ଇନ୍ଦିରା ଆବାସ?
ଆଜ୍ଞା, ଆସିନାହିଁ।
ଆଚ୍ଛା, ପାଣି ଫାଣି ବି କିଛି ନାହିଁ?
ନାଇଁ, ପାଣିର ସୁବିଧା ନାହିଁ, କିଛି ନାହିଁ।
ତମର ବ୍ୟବସାୟ କ'ଣ କାମ କରନ୍ତି? ବ୍ୟବସାୟ କ'ଣ କରନ୍ତି?
ଚାଷ ଏକା।
ଚାଷ ଟିକେ କରୁଛୁ, କୁଲି ନାଲି ଟିକେ କରୁଛୁ, ଆଉ କଣ।
ଆଚ୍ଛା, ଚାଷ ପାଇଁ ତ ପାଣି ବି ନାହିଁ?
ନାଇଁ ନାଇଁ, ଯାହା ସେ ବର୍ଷା ଦିନର ପାଣି।
ଇନ୍ଦ୍ର ଦେବତା ଉପରେ ଭରସା। ଇନ୍ଦ୍ର ସାହା ହେଲେ ଫସଲ ହବ, ପେଟକୁ ମୁଠେ ଦାନା ଯିବ, ନହେଲେ ନାହିଁ।
ହେବ, ନହେଲେ ତ ନାଇଁ। ନାଇଁ, ପୋଡ଼ିଯିବ।
ଆଚ୍ଛା, କ'ଣ କହିବେ ସରକାର କ'ଣ କେତେ ଉତ୍ସାହ ଖୁସି ଅଛନ୍ତି? ଏ ଯୋଉ ଶଙ୍ଖ ସରକାର ଅଛି ନବୀନ, ତା ଉପରେ କେତେ ଖୁସି ଅଛନ୍ତି? ଆଉ କ'ଣ ଏଥର ମତ କରି ବଦଳେଇବେ ନା ସେ ରହିବ?
ଖୁସି ଅଛି ଏକା।
ଆର କିଛି।
ଶଙ୍ଖକୁ ଖୁସି ଅଛି, ଶଙ୍ଖ ପଦ୍ମ ଫୁଲକୁ ଖୁସି ଅଛୁ। ଆରେ ଯୋଉ ହଁ।
ସମସ୍ତେ ପାଶିରି
ଶଙ୍ଖକୁ ପାଶୋରି ଗଲେଣି?
ପାଶୋରି ଆଇଲେଣି।
ଶଙ୍ଖକୁ ପାଶୋରି ଆଇଲେଣି। ଆଚ୍ଛା।
ସେମିତି ହେଇଯାଉଛୁ ଆଉ କିସ କରିବା?
ତ ଭୋଟ ଏଥର କାହାକୁ ଦବ?
ପଦ୍ମ ଫୁଲକୁ।
ପଦ୍ମ ଫୁଲକୁ ଭୋଟ ଦବ?
ହଁ। ଆରେ ଏଠି ଫୁଲେ କରି କଥା କହିଦେଲେ ବି ଶୁଣିବୁ ନାହିଁ। ଆମ ଜାତି ଲୋକ ଯାକୁ ଖାଲି ପଦ୍ମ ଫୁଲ ଶଙ୍ଖ ପଲେଇ ଯିବୁ, ଆରେ ହାତକୁ ଯାଉନାହିଁ। ହଁ।
ହାତକୁ ଦବନି?
ନାଇଁ।
ଶଙ୍ଖକୁ ଦବନି?
ନାଇଁ ନାଇଁ, ଶଙ୍ଖକୁ ଦେବୁ, ଶଙ୍ଖକୁ ପଦ୍ମ ଫୁଲକୁ ଦେବୁ।
ଶଙ୍ଖ ପାଶୋରି ଗଲେ?
ଦେବୁ ନା, ନାଇଁ ଦେଲେ ପାଶୋରି ଯିବା କି? ତାକୁ ଗୋଟେ ତାର ଖାଉଛୁ ପିଉଛୁ ତାର ସବୁ।
ଶଙ୍ଖକୁ ଗୋଟେ ଦବ, ପଦ୍ମକୁ ଗୋଟେ ଦବ?
ହଁ।
ଏଇଆ ତ?
ହଁ।
ଠିକ। ଆପଣ ମଉସା? ଠିକ ଠିକ। ଆପଣମାନେ ଦେଖୁଥିଲେ ଜନତାଙ୍କ ମତ ବଦଳିଗଲାଣି। 25 ବର୍ଷର ସ୍ୱର ଏବେ ଟିକେ କ୍ଷୁଣ୍ଣ ହେଲାଣି। ତାର କାରଣ ହେଉଛି କିଛି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଏମାନେ। ମନର ଦୁଃଖ ନା ଏମାନେ କହିପାରୁଛନ୍ତି ନା ସରକାରଙ୍କ ପାଖରେ ଏ କଥା ଯାଇକି ପହଞ୍ଚି ପାରୁଛି। ଆପଣମାନେ ଦେଖିପାରୁଥିବେ, ସ୍ପଷ୍ଟ ଚିତ୍ର ଅଛି, ନା ଅଛି ଇନ୍ଦିରା ଆବାସ, ନା ଅଛି ବିଜୁ ପକ୍କା ଘର। ତା ପାରେ ବି ନବୀନ ସରକାର, ମୋଦି ସରକାର ଏଠି ବାହା ବାହା ନେବାରେ ପାରଙ୍ଗମ। କ'ଣ ପାଇଁ? ବାସ୍ତବ ଚିତ୍ର ଟିକେ ଦେଖାଅ ରାୟଗଡ଼ାର, କେତେ ଅଛନ୍ତି ସୁରକ୍ଷିତ, କେତେ ଅଛନ୍ତି
ରାୟଗଡ଼ାରେ ପୁରା ଦରିଦ୍ର ଆଜ୍ଞା, ବୁଝିଲେ କି?
ଇନ୍ଦ୍ର ଭରସା ଉପରେ, ଇନ୍ଦ୍ର ଉପରେ ଭରସା ରଖିକି ଲୋକଟି ଜୀବନ ଜୀବିକା ନିର୍ବାହ କରୁଛି। ଭଗବାନ କରନ୍ତୁ ମୋଦି ସରକାରଙ୍କୁ, ନବୀନ ସରକାରକୁ ମୁଣ୍ଡରେ ସଦ୍ବୁଦ୍ଧି ଦଉ, ଏଇ ଲୋକମାନଙ୍କର ଦୁଃଖ ଦଶା ଟିକେ ଦୂର କରନ୍ତୁ। ଘର ଖଣ୍ଡେ ଅନ୍ତତଃ ହଉ, ପାଣି ଟିକେ ଅନ୍ତତଃ ହଉ, ଆଉ ଅଧିକ ତ ଛାଡ଼। ନମସ୍କାର।
ଆଦମୀ ମାଲା।